ପୋଷଣ ନାଁରେ ପ୍ରହସନ, ପିଲାଙ୍କ ସହ ଚାଲିଛି ଖେଳ। ମଧ୍ୟାହ୍ନ ଭୋଜନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କୁ କୁପୋଷଣରୁ ରକ୍ଷା କରିବା। କିନ୍ତୁ ପିଲାଙ୍କ ଖାଇବା ଥାଳିକୁ ଦେଖିଲେ ଜାଣିହେବ ଏହି ଯୋଜନା କିପରି ବାଟବଣା ହୋଇଯାଇଛି। ଥାଳିରେ ଡାଲି ବଦଳରେ ହଳଦିଆ ପାଣି ଆଉ ପରିବା ବିନା ଡାଲମା। ମହଙ୍ଗା ମାଡ଼ରେ ନୟାନ୍ତ ହୋଇଗଲାଣି ମଧ୍ୟାହ୍ନ ଭୋଜନ ଯୋଜନା। ଅଣ୍ଡା ଦେବା ପାଇଁ କିପରି ସ୍କୁଲ କର୍ତ୍ତୃପକ୍ଷଙ୍କର ଅଣ୍ଟା ଭାଙ୍ଗିଯାଏ ତାହା ବର୍ଣ୍ଣନା କରିଥାନ୍ତି ଶିକ୍ଷକ। ପ୍ରାଥମିକ ସ୍କୁଲ ପିଲା ପିଛା 5 ଟଙ୍କା 90 ପଇସା, ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା। 2 ବର୍ଷ ହେଲା ଟଙ୍କା ବୃଦ୍ଧି ପାଇଁ ଦାବି ହେଉଛି, ହେଲେ ଶୁଣୁନାହାନ୍ତି ସରକାର।
ସରକାର 23 ଟଙ୍କା ମିଲ୍ ପରେ, ଆମେ ଯାହା ଜାଣିଛୁ, 23 ଟଙ୍କା ମିଲ୍ ପରେ ଦେଲାବେଳେ ଆହାର କେନ୍ଦ୍ର ପାଇଁ ସରକାର ବହନ କରୁଛନ୍ତି 18 ଟଙ୍କା, କିନ୍ତୁ ଏଠି ସେଇ ବ୍ୟବସ୍ଥା ନାହିଁ। 5 ଟଙ୍କା 90 ପଇସାରେ ମିଲ୍ ସମ୍ଭବ ନୁହଁ। ଭାରି କଷ୍ଟ ହେଉଛି, ମଧ୍ୟାହ୍ନ ଭୋଜନ ଚଲେଇବା ଭାରି କଷ୍ଟ ହେଉଛି ସ୍କୁଲରେ।
ଆଗରୁ ଭଲ ଚାଲିଥିଲା, ଭଲ ଖାଦ୍ୟ, ବହଳିଆ ତରକାରୀ, ଡାଲମା ଇତ୍ୟାଦି ଚାଲିଥିଲା। ଏବେ ଏଇ ମାସେ 2 ମାସ ହେଲା ଡାଲମାରେ ଡାଲମା ବଡ଼ି ଅଣ୍ଡାରେ ଟିକେ ପାଣିଆ ପାଣିଆ ହେଉଛି।
ଆହାର ପାଇଁ 20 ଟଙ୍କା, ପିଲାଙ୍କ ପାଇଁ 6 ଟଙ୍କାରୁ କମ୍। 5 ଟଙ୍କିଆ ଭାତ ଡାଲମା ପାଇଁ ସରକାର ଖର୍ଚ୍ଚ କରନ୍ତି 20 ଟଙ୍କା, ହେଲେ ପିଲାଙ୍କ ପୋଷଣ ପାଇଁ କାହିଁକି ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦିଅନ୍ତି ତାହା ବୁଝିବା କଷ୍ଟ।
ଏପଟେ ପିଏମ୍ ପୋଷଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପିଲାଙ୍କ ପାଇଁ ଗୁଣବତ୍ତାପୂର୍ଣ୍ଣ ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପାଚିକାମାନଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ଏ ମହଙ୍ଗା ମାଡ଼ରେ ଏ ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବା ଯେ କେଡ଼େ କଷ୍ଟ, ତାହା ହିଁ ଏବେ ବଡ଼ ପ୍ରଶ୍ନ।
ଆମର ସ୍କୁଲ ପ୍ରଶାସନକୁ ଦାୟୀ ନ କରିକି ସେ ତାର ଯେଉଁ 2 ବର୍ଷ ହେଲା ତାର ରେଟ୍, ମଧ୍ୟାହ୍ନ ଭୋଜନର ଯେଉଁ ପର୍ ମିଲ୍ ପିଛା ଯେଉଁ ରେଟ୍ ବୃଦ୍ଧି କରାଯିବା କଥା, ସେଟା ବୃଦ୍ଧି କରାଯିବା ଦରକାର ଇମିଡ଼ିଏଟଲି। ଆଉ ସେଟାକୁ ଆମର ଇନଫ୍ଲେସନ୍ ସହିତ ଲିଙ୍କ କରିକି ରେଗୁଲାର ହିସାବରେ ବୃଦ୍ଧି କରିବା ଜରୁରୀ ରହିଛି।
ଓଡ଼ିଶା ନେଇ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଓ ଜାତୀୟ ପୁଷ୍ଟିକର ସର୍ବେକ୍ଷଣ ରିପୋର୍ଟର ତଥ୍ୟ ବେଶ୍ ଉଦ୍ବେଗଜନକ। ଅପପୁଷ୍ଟି ଯୋଗୁଁ 31% ଶିଶୁଙ୍କର ଉଚ୍ଚତା କମୁଛି, 18% ଶିଶୁ ଅତି ପୁଷ୍ଟିହୀନତାର ଶିକାର ହେଉଛନ୍ତି। ସ୍କୁଲ ପିଲାଙ୍କ ପାଖରେ ଭିଟାମିନ୍ ଏ, ଡି ଏବଂ ଜିଙ୍କର ଘୋର ଅଭାବ ଦେଖିବାକୁ ମିଳୁଛି। 22.8% ଆଦିବାସୀ ଶିଶୁ ନିର୍ଦ୍ଧାରିତ ଓଜନଠାରୁ କମ୍ ଅଛନ୍ତି। ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟର ଏପରି ଚିନ୍ତାଜନକ ଚିତ୍ରକୁ ଉପହାସ କରୁଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।